ମୋର୍ ଆଗେ ପଛେ ମୋର୍ ଭାଇକେ ଦାଦା ବି ନେଇନ। ଇହାଦେ କେନ୍ତା କରମୁ? ଇହାଦେ କେନ୍ତା ଚଲମୁ? ମୋର୍ ମା ବାପା ଇହାଦେ କେନ୍କେ ଗଲେନ ଯେ ଆମେ ସୋରେ କାନି ପାଇବା ତାନି। ଇହାଦେ କେନ୍ତା ହିସାବେ ଆମେ ଦୁଇ ଭଉଣୀ ରହିବୁ, ଟିକେ ଭାଇ ଟିକେ କହ।
ଏଜେଣ୍ଟ ମାନେ ଫୋନ୍ କରବେ, ଓହର ତାର ଫୋନ୍ ଲାଗିଥିବା ନ, ସେ ମାଟା କେତେବେଳେ ପଇସା ପଡ଼ିଲା ଏତେ।
ମତେ ବାଣି ହାତକେ ଦେଖିକରି ମତେ ଗ୍ରୁପ୍ ବାଲା ଗ୍ରୁପ୍ ଦେବା କାଁ ବଇନି ଯେ ଆମର ବାବୁ ଗୋଟେ ଅଛେ ନ, କିଛି ଭଲ ମନ୍ଦ ସେ ନି ଜାନେ। ଗାଁନେ ଗଲେ ତମେ ପଚରାବ ଆଜ୍ଞା। ଲେକ୍ଚର ଅଛେ, ସେ ପ୍ରିନ୍ସିପାଲ୍ ଅଛେ। ଆର୍ ଏଛିନି ତାର୍ ଝି ଗୋଟେ ବଟାଲ ବେଲେ ମୁଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚା କରିକରି ମୋର୍ ଝିକେ ବଟେଇଛେ, ତମେ ମାନେ ସାହାଯ୍ୟ କର।
ଆଜି ଫେର୍ ଗୋଟେ ଏନ୍ତା ଅଭିଯୋଗଟେ ଆସିଛେ, ଯେନ୍ଟାକି ତୁସରା ଥାନାକେ ଗୋଟେ ଗ୍ରୁପ୍ ମାନେ ଯେନ୍ଟା ଗ୍ରୁପ୍ ଲୋନ୍ ମାନେ ନେସନ୍, ଆପଣମାନେ ଜାଣିଥିବେ ବହୁତ ଗଲି ଗାଁ ମାନଙ୍କୁ ଯେନ୍ଟାକି ହେଲା କି ଟାଉନ୍ ମାନଙ୍କୁ ବି ଏବେ ଇହାଦେ ବହୁତଟେ ଚାଲିଛେ। ଆପଣମାନେ ଦେଖିଥିବେ ବହୁତଟେ ଜାଗାରେ କାଣା ହେସି କି ଯେନ୍ମାନେ କି ଲେଡ଼ିଜ୍ ମାନେ ଅଛନ୍, ସେମାନେ ଗ୍ରୁପ୍ ଲୋନ୍ ମାନେ ଉଠେଇକରି ନିଜର ଖର୍ଚ୍ଚା ବାର୍ଚ୍ଚା ଯେନ୍ କିଏ 30,000 କିଏ 40,000 କରିକରି ଲୋନ୍ ମାନେ ନେସନ୍। ସେ ଲୋନ୍କେ ଜଣେ ତାର ଫାଇଦା ଉଠେଇକରି ଜଣେ ସେ ପଇସା ସବୁ ଖାଇ ଦେଇଛେ ବୋଲିକରି ସେ ଅଭିଯୋଗଟା ଆସିଛେ। ତ ଆସୁନ୍, କ୍ଲିଅରଟା ତାଙ୍କରନୁ ବୁଝମା କେନ୍ତା କାଣା ଅଛି, ତାଙ୍କରନୁ ସିଧାସଳଖ ଭାବରେ ବୁଝମା। ଆସୁନ୍, ଯେନ୍ ଇନ ମହିଳାମାନେ ଅଛନ୍ ତାଙ୍କରନୁ ସବୁ ଜିନିଷ ବୁଝମା ଯେ କିଏ ନେଇଥିଲା, କେନ୍ତା କରି କାଣା ହେଇଥିଲା, ସବୁ ଜିନିଷଟେ ସେ କ୍ଲିଅର କରିକିରି କହିବେ ଆରୁ ସବୁ ଜିନିଷ ତାଙ୍କରନୁ ବୁଝମା।
ରାଖୀ ଭୋଇ ଆର୍ ପ୍ରଭାସିନୀ ପ୍ରଧାନ, ଚକ୍ର ପ୍ରଧାନ, ତାକର୍ ଝିକେ ବିହା କରମୁ ବୋଲି ନିକେ ମୋର୍ ମା ବାପାକେ ଆସିଲା, କହିଲା ବଇଲା ଗ୍ରୁପ୍ ଉଠେଇ ଦିଅ ବୋଲି କହିଲା। ଆମେ ନି ବଇନୁ, ମୁଇଁ ଆର୍ ମୋର୍ ବାପା ବଇନୁ, ଆମେ ଗ୍ରୁପ୍ ନାଇଁ ଉଠେଇ ଦଉ ବଇନୁ, ଆମେ ନିଜର ଲାଗି ଆନମୁ ବେଲାକେ ତମକୁ 1000 2000 ଲେଖାଁ ଦେମି, ଖର୍ଚ୍ଚା କରବ ବୋଲି କହିଲା। ବେଲେ ମୋର୍ ମା ବଇଲା, ମୋର୍ ମା ଗଲା, ଖାଲି ଆଧାର କାର୍ଡ଼ ପାସବହି ଆଣିଦେବୁ ବୋଲି କହିଲା। ସେ କେନ୍ତା କରି ଆଧାର କାର୍ଡ଼ ପାସବହି ଜେରକ୍ସ ମାନେ ବି ରଖୁଛେ ବି ଆର୍ ରଖିକରି ବି ଯଦି ନାଇଁ କହିଲେ ବି ନିକା ସେ ଗ୍ରୁପ୍ ବାଲିକେ ଜେରକ୍ସ ରଖି ଦଉଛେ। ଆର୍ ଅଲରେଡ଼ି ଆସିକରି ଘରକେ କହି ଦଉଛେ ଯେ ଡକୁମେଣ୍ଟ ପ୍ରଧାନ ତାଙ୍କେ କା ମାଗନୁ ଏକା ବେଲେ ବି ନିକା ନାଇଁ ଏକା ଦେବାର ତାର୍ ଘରକେ। କହିଲା କେ ନିକା ଏନ୍ତା ବୋଲି କହିଲା। ଆର୍ ଇଟା ଗୋଟେ ଯେ ଦେଖ ଭାଇ, ମୁଇଁ ନିକା ମୋର୍ ମା ବାପା ନିକେ ଯେତେବେଳେ ଗ୍ରୁପ୍ ବାଲି ଆସିଲେ ଘରକେ, ଯେତେବେଳେ ତାଲା ଦେଇଦେମି ବୋଇଲା, ଆମେ ଘରେ ଯେତେବେଳେ ମୋର୍ ମା ବାପା ପଲେଇ ଗଲେ, ଆମେ ଦୁଇ ଇହାଦେ ନିକେ ଆମର୍ ଛୋଟ ଛୋଟ ମୋର୍ ବନି ଗୋଟେ ଇହାଦେ ନିକେ ଅଛେ, ଇହାଦେ ଦୁଇ ଭଉଣୀ ଅଛୁ, ତିନି ଭଉଣୀ ଇହାଦେ। ମୋର୍ ଆଗେ ପଛେ ମୋର୍ ଭାଇକେ ଦାଦା ବି ନେଇନ। ଇହାଦେ କେନ୍ତା କରମୁ? ଇହାଦେ କେନ୍ତା ଚଲମୁ? ମୋର୍ ମା ବାପା ଇହାଦେ କେନ୍କେ ଗଲେନ ଯେ ଆମେ ସୋରେ କାନି ପାଇବା ତାନି। ଇହାଦେ କେନ୍ତା ହିସାବେ ଆମେ ଦୁଇ ଭଉଣୀ ରହିବୁ, ଟିକେ ଭାଇ ଟିକେ କହ।
ତ ଆପଣମାନେ ଶୁଣୁଥିଲେ କେନ୍ତା ହିସାବରେ ତାର ପଇସା ନେଇଛନ୍। ଦେଖୁନ୍, ଜଣେକର ଘରୁ ତାର ମାନେ ତାଙ୍କର ମା ବାପା ବି ପଲେଇ ଯାଇଛନ୍ ଘର ଛାଡ଼ିକରି ଯେ ଏତ୍କି ବଡ଼ ଜିନିଷଟେ ହେଇଛେ। ଜଣେ ତାର ମାନେ କେନ୍ତା ହିସାବରେ ତାଙ୍କର ବିଶ୍ୱାସରେ ବିଶ୍ୱାସଘାତ ଦେଇଛି, ବିଶ୍ୱାସଘାତ କରିଛି, ଆପଣମାନେ ନିଜେ ଭାବୁଥିବେ। ଏନ୍ତା ଅସୁବିଧାର ସମ୍ମୁଖୀନ ଆଜି ହଉଛନ୍ ଯେନ୍ ଗାଁର ଅଛନ୍, ସରଗଡ଼ାର ସମସ୍ତେ ଆସିଛନ୍ ଇନକେ ଆସି। ପ୍ରଭାସିନୀ ପ୍ରଧାନ ଯେନ୍ ତାଙ୍କର ନାଁ ବୋଲିକିରି ସେ କହୁଥିଲେ, ସେ ତାଙ୍କରନୁ ପଇସା ନେଇକରି ତାର ମାନେ ଏନ୍ତା ଜିନିଷଟେ କରିଛନ୍। ତାଙ୍କର ଯେନ୍ ବିଶ୍ୱାସ ସେମାନେ କରିକରି ତାଙ୍କରନୁ ସେମାନଙ୍କୁ ପଇସା ଆଣି ଦେଇଥିଲେ, ବାକି ସେ ବିଶ୍ୱାସ ଉପରେ ସେ ବିଶ୍ୱାସଘାତ କରିଛନ୍ ବୋଲିକରି ତାଙ୍କର ଜିନିଷଟା ରହୁଛେ।
ମୋର୍ ନାଁ ହଉଛି ସତ୍ୟଭାମା ସାହୁ। ପ୍ରଭାସିନୀ ପ୍ରଧାନକେ ଆମେ ମୋର୍ ହଜବେଣ୍ଡଟା ହଉଛେ ସ୍ପାଇନାଲ୍ କର୍ଡ଼ ଅପରେସନ୍। ମୁଇଁ ମୋର୍ ସ୍ୱାମୀ ଅପରେସନ୍ ହେଲା ବେଳକେ ମୁଇଁ 3 ଲାଖ ଟଙ୍କା କହିଥିଲି ଯେ ମୁଇଁ କାହାରି କନୁ ପଇସା ଦେଇ ସେ ଆଇଲେ ମୋର୍ ଗୋଡ଼ ହାତ ଧରିକରି, ମୋର୍ ସ୍ୱାମୀର ଗୋଡ଼ ହାତ ଧରିକରି ଜୁହାର କଲେ ଆର୍ ମୋତେ ଗ୍ରୁପ୍ ନିଅ ବୋଇଲେ, ମୁଇଁ ଛୁଟମି ବୋଇଲି ଆର୍ ଅଧା ଛୁଟିଛନ୍ ବି। ଇନୁ ଇଆଡ଼େ ଆମେ ଆମର୍ 7ଟା ଗ୍ରୁପ୍ ନେଇଛେ, ମୋର୍ 7 ଟଙ୍କା ବି ମୋର୍ କମାନା ଦିନକର କମାନି ମୋର୍ ଇନକମ୍ ନାଇନ। ଆମେ ଦୁଇ ଲୋକଟା ମୁଇଁ ଟ୍ୟୁସନ୍ ଯେଉଁଟା ପଢ଼ଉଥିଲି, ସେ ଛୁଆମାନେ ଆମେ ସକାଳୁ 7 ବଜେକେ ଟେଟ୍ ଦଉଛେଁ ଯେ ରାତି 10 ବଜେ ତକ୍। ବେଲେ ଗ୍ରୁପ୍ ବାଲେ ଯଦି ଗାଡ଼ି ଆମର୍ ଘର ବାଟେ ଯଦି ଆଇବେ ବେଲେ ସେମାନେ ଆମକୁ କେନ୍ତା କରି ନଉଛନ୍ ପଇସା? ତମକୁ ଆଣିଛୁ, ତମେ ଦିଅ ବୋଲଛନ୍। ବେଲେ ଆମେ ସେ ପ୍ରଭାସିନୀ ମାର୍ ଲାଗି ନେଇଛୁ, ଆମେ କେନ ବି ଆମେ ଦେମୁ ବୋଲେ ତମେ ଏକା ଜାନୁଛ ବୋଲଛନ୍। ଆମେ ଟ୍ୟାଟ୍ ଦେଇକରି ଅଛୁ, ଟ୍ୟୁସନ୍ ପଇସା ବି ମୋର୍ 7 ଟଙ୍କାର କମାନି ବି ନାଇନ।
ଆପଣ ସେ ଟାଇମ୍ରେ ଟିକେ ନି ଭାବି ପାରିଲେ ଯେ ତାର ଚାରିଟା ପାଞ୍ଚଟା ଗ୍ରୁପ୍ରୁ ପଇସା ଆଣି ପକାବେ, ଇହାଦେ ସୁଝିବେ କେନ୍ତା କରି?
ଆମେ ନେଇ ଆନି ସାର୍। ମୁଇଁ ତାକେ କେତେ ବିଶ୍ୱାସରେ ମୋର ATM card password number ଦେଇଦେଲି ଆର୍ ସେ ବିଶ୍ୱାସରେ ମୋତେ ବିଷ ଦେଇ ନେଇଛେ ଇହାଦେ। ମୋର୍ ସ୍ୱାମୀକେ ମୁଇଁ କେବେ ATM card ନାଇଁ ଦିଏ ଆର୍ ସେ ତାକେ କେତେ ବିଶ୍ୱାସ କରି କାନ୍ଦଲା ଯେ ମୁଇଁ ତାର ATM card ଦେଇ ନେଇଛେ।
କେନ୍ କେନ୍ ଗ୍ରୁପ୍ରୁ ଏଇଟା ନିଆ ହେଇଛି?
ଏକ୍ସିସ୍, ଉତ୍କର୍ଷ, ଅବିରାଲ, ସମ୍ପୂର୍ଣ୍ଣା, ପିପୁଲ୍ ଫୋରମ୍ ଆଉ ଗୋଟେ କେନ୍ଟା ସତ୍ୟା।
କେତେ କେତେ ଟଙ୍କା କେନ୍ କେନ୍ ଗ୍ରୁପ୍ରୁ ଆଣିଛନ୍?
ଗୋଟେ 40, କେନ୍ଟା 35, କେନ୍ଟା 30।
ମାନେ 40, 35 ଏନ୍ତା ହିସାବରେ ଆଣିଛନ୍ ସବୁ ପଇସା।
ହଁ, ସବୁ।
ପ୍ରଭାସିନୀ ପ୍ରଧାନ ବୋଲିକି ସେ କହୁଛନ୍। ତ ସେ କହିଥିଲେ ଗ୍ରୁପ୍ ମାଲିକ ଯେ ପଇସା ଆଣିଦିଅ, ମୋର ବିହା ଅଛି, ମୁଇଁ ପଇସା ତମର ପଇସା ଯେତେ ଆନବ ସବୁ ମୁଇଁ ସୁଝି ଦେମି ବୋଲିକି ସେ କହିଥିଲେ। ବାକି ସମସ୍ତେ ଆଜି ଆଣିଲା ପରେ ପଇସା, ତାଙ୍କର ସେ ପଇସା ସେ ସୁଝବାରଟା ତ ଦୂରର କଥା, ତାଙ୍କର ନାଁ ହିଁ ତାଙ୍କର ନେଇ ଆସବା। ବାକି ସେମାନେ ଇହାଦେ ହଇରାଣ ହଉଛନ୍। ଯେତେ ଗରିବ ଦୁଃଖୀ ଲୋକ ଅଛନ୍, ଦେଖିପାରୁଥିଲେ ମ୍ୟାଡ଼ାମ୍ ଆଜ୍ଞା କହୁଥିଲେ ପଇସା ତାଙ୍କର ଟଙ୍କା ନେଇନ, ବାକି 40,000, 50,000, ଲାଖ ଲାଖ ଟଙ୍କା ଆନିକରି ସେ ପଇସାଟା ଇହାଦେକା ବର୍ବାଦ ହେଇଯାଇଛି, ସେ ନେଇକରି ତାର ମାନେ ଇହାଦେ ଚୁପ୍ ପଡ଼ି ଦେଇଛନ୍ ବୋଲିକି ସେ କହୁଛନ୍। ତ କେନ୍ତା ହିସାବେ ସେ ଚଲୁଥିବେ ଆପଣମାନେ ନିଜେ ଭାବୁଥିବେ। ଆର୍ କିଏ ଆଜ୍ଞା, ଆର୍ ଗୋଟେ କାନୁ ବୁଝମା। ତ ଆପଣଙ୍କ ନାଁଟା କାଣା?
ମୋ ନାଁ ସୁରବାଲେଶ୍ୱର ଆଜ୍ଞା।
କିଏ ନେଇଥିଲା ପଇସା?
ଏଇଟା ପ୍ରଭାସିନୀ ପ୍ରଧାନ।
କାଣା ହେଇଥିଲା ଏଇଟା ଜିନିଷଟା କାଣା?
ଜିନିଷଟା ବୋଲେ ମୋର୍ କେହେ ନାଇଁ ଆଜ୍ଞା, ମୁଇଁ ଜଣେ ଲୋକ ଅଛେଁ ଯେ ମତେ ଗ୍ରୁପ୍ କର ଗ୍ରୁପ୍ କର ଗଲା ଯେନ୍ତା ମୋର୍ କାଣା ଅଛି ଯେ ମୁଇଁ ଗ୍ରୁପ୍ କର୍ମି ରେ? ମୋର୍ ନମିନି ନି ହେଲେ ଗ୍ରୁପ୍ ମତେ ଦେବା କାଁ? ମତେ ବାଣି ହାତକେ ଦେଖିକରି ମତେ ଗ୍ରୁପ୍ ବାଲା ଗ୍ରୁପ୍ ଦେବା କାଁ ବଇନି ଯେ ଆମର ବାବୁ ଗୋଟେ ଅଛେ ନ, କିଛି ଭଲ ମନ୍ଦ ସେ ନି ଜାନେ। ଗାଁନେ ଗଲେ ତମେ ପଚରାବ ଆଜ୍ଞା। ସେ ତାକେ ଭୁର୍ତାଲା ଲକ୍ଷ୍ମଣ ସାହୁକେ ଭୁର୍ତାଲା ବୋଲେ ତମର ମା ଗ୍ରୁପ୍ ଦେବେ ଆରୁ ତମେ ନମିନି ରହିବ ବାବୁ ବୋଲିକିରି କହିଲା କି ସେ ନାଇଁ ନାଇଁ ବୋଲୁଥିଲା, ନେବ ଯେ ତମର ଖର୍ଚ୍ଚା ବାର୍ଚ୍ଚା କରବାର୍ ଲାଗି ବୋଲା, ସେ ତାକି ନେବ ଯେନ୍ତା ବୋଲା, ସେ ହଁ କଲା। ସଧର୍ମିଆ ଲୋକ ଗୁଟେ, ସେ ହଁ ବୋଲିଦେଲା। ହଁ ବୋଲିଦେଲା ବେଲକେ ହେତ୍କେ ଲକ୍ଷ୍ମଣ ହଁ ବୋଲା ଗୋ ନାନୀ, ହଁ ବୋଲା ଗୋ ନାନୀ ବୋଇଲା ବେଲକେ ହେତ୍କେ ହଁ ବୋଇଲା ବେଲେ ତୋର କାଗଜ ପତ୍ର ଦେ ବୋଲା। ତାମାନେ ନେଇକରି ଜେରକ୍ସ ଫେରକ୍ସ ସବୁ କଲା, ଭୋଟ ଫଟୁ, ଆଧାର କାର୍ଡ଼, ପାସବହି ସବୁ ଜେରକ୍ସ କଲା। ବୋଇଲେ ହେତ୍କରେ ମୁଇଁ ଚାରିଟା ଗ୍ରୁପ୍ ଏନି ଦେଇଛେଁ ଆଜ୍ଞା। ଷ୍ଟାର୍ଟିଂରୁ ଏନି ଦେଇଛେଁ ମୁଇଁ 45,000 ସଇଁତଲା ଷ୍ଟାର୍ଟିଂରୁ, ଇ କଟିଆପଡ଼ାର ସମ୍ପନ୍ନା ନୁ ଏନି ଦେଇଛେଁ 40,000, ସେ ଭାରତ ଫାଇନାନ୍ସ ନୁ ଏନି ଦେଇଛେଁ 15,000, ସେନୁ ସେ ଅବିଲାଲ କମ୍ପାନୀ ନୁ ଏନି ଦେଇଛେଁ 34,000।
କେନ୍ତା ହିସାବେ ଏଇଟା ଆଣିଲେ?
ଇଟା ପରେ ସେ ମୋତେ ଖାଲି ଆନି ଦିଅ ଯେ ମୁଇଁ ସୁଝମି, ମୁଇଁ ସୁଝମି। ନାଇଁ ରେ ଥାଏ ତ କେନ୍ ବେଲେ କେନ୍ କଥା ବେଲେ ତମର କାଁ ଅସୁବିଧା ହେବା, ତମର କାଁ ପ୍ରୋବ୍ଲେମ୍ ହେବା, ମୁଇଁ ତ ସୁଝମି, ମୁଇଁ ତ ଭରୁଛେଁ, ଏତେ ଦିନ ତ କିଛି ପ୍ରୋବ୍ଲେମ୍ ନି ହେବାର୍ ତେଲ୍, ଆର୍ ମୁଇଁ କେନ୍କେ ପଲେଇ ଯିମି କାଁ, କେନ୍କେ ମରି ଯିମି କାଁ ବୋଲିକିରି କହେଲା ବେଲେ ସବକେ ଭୁର୍ତେ ସୁର୍ତେ ଦେଲା। ସବେ ଯେତେ ହଁ କରିଛେଁ ଆଜ୍ଞା, ହଁ ଯେନ୍ତା କନୁ ହେତ୍କରେ ସେ ଗୁରୁ ବାଲୁକେ ଫୋନ୍ କରି କରି ହେତ୍କେ ତାର୍ ଘରକେ ଡାକି କରି ତାର୍ ଉପରେ ନ ସାରା ସେ କାଗଜ ପତ୍ର ଦେଇକରି ସେନେ ଟିପଚିନ୍ ମାନେ ମୁଇଁ ଦସ୍ତଖତ ଦେଇନି ଜାନେ, ଟିପଚିନ୍ ଦେସି, ନି ଜାନଲେ ସେ ନିଜେ ଲେଖି ଦେସି।
କେନ୍ ଗାଁର ଆପଣ ଆର୍ ସେମାନେ ଯିଏ ଆପଣଙ୍କୁ ପଇସା ନେଇଛେ, ଯିଏ ଆପଣଙ୍କୁ ଅନ୍ୟାୟ କରିଥିଲା, ସେ କେନ୍ ଗାଁର?
ସରଗଡ଼ା ନ ଆଜ୍ଞା ସେ, ହଁ ସରଗଡ଼ା ନ ସେ ପ୍ରଭାସିନୀ ପ୍ରଧାନ ଦୁଇଥର ସରପଞ୍ଚ ବି ହେଇଥିଲା। ତାର୍ ମୁନୁ ସେ ଡେହିମାଲ କଲେଜ ନେ ଲେକ୍ଚର ଅଛେ, ସେ ପ୍ରିନ୍ସିପାଲ ଅଛେ। ଆର୍ ଏଛିନି ତାର୍ ଝି ଗୋଟେ ବଟାଲା ବେଲେ ମୁଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚା କରିକରି ମୋର୍ ଝିକେ ବଟେଇଛେ, ତମେ ମାନେ ସାହାଯ୍ୟ କର ଆର୍ ଆନିଦିଅ, ମୁଇଁ ତ ସୁଝମି, କାହିଁକି ନି ବୋଲଛ ବୋଲେ ସମକରେ ଘରକେ ଦ୍ୱାରକେ ଯାଇକରି ଆଜ୍ଞା ଗୋଡ଼କେ ହାତକେ ଧରିକରି ମୁଡ଼ିଆ ଜୁହାର କରିଛି। ବୋଲେ ସେ ଗୁରୁ ଆନଲା, ସେ ଆମକେ ଭୂତି ଦେଇଛେ ଆଜ୍ଞା, ଭୂତି ହିସାବେ 40,000 ଏନ୍ତା 2,000 3,000 ଦେଇଛି, ଆମେ ନେଇଛୁ ନି ନେଇନି ବୋଲି। ବୋଲେ ମୁଇଁ ଚାରିଟା ଗୁରୁ ଏନ୍ଦେଛେ, ମୋତେ 5,000 ଟଙ୍କା ଦେଇଛି।
ମାନଙ୍କ ସାଙ୍ଗେ ମିଶିକରି ହଁ ପ୍ରଭାସିନୀ ମା ଆରୁ ଏଜେଣ୍ଟ ମାନେ ଆରୁ ସେ ଗ୍ରୁପ ବାଲେ ନି ହୁଏ ବୋଲବେ, ଆର୍ ସେ ସାଙ୍ଗେ ସବୁ କାଗଜ ପତ୍ର ଫିରେଇ ଦେବେ, ଆର୍ ସେ ସାଙ୍ଗେ ଫେନ୍ କାଗଜ ପତ୍ର ସେ ପ୍ରଭାସିନୀ ମାଗେ ଡକୁମେଣ୍ଟ ପତ୍ର ମାଗବେ, ଆର୍ ସେ ସାଙ୍ଗେ ସେ ଗ୍ରୁପ କେନ୍ତା ରହିବା। ପାଞ୍ଚଟା ଛଅଟା ସେ ଉପରକେ ଗଲା, ସେ ମ୍ୟାଡ଼ାମ ନେବା ତାର ଉପରକେ, ସେ ଉପରେ କଥାବାର୍ତ୍ତା କରବେ, ଆର୍ ଆଇଲେ ଡାକବା ତେନେ ୟାକ ପଇସା ପକାଲୁ ନ ଅମକା କଲୁ ନ ବୋଲିକରି କହିବେ ବେଲେ ସେ ଗ୍ରୁପ ହଉଛି।
କେତେଟା ଗ୍ରୁପରୁ ଆପଣ ଆଣିଥିଲେ?
ପାଞ୍ଚଟା ହଇ, ଗୋଟେ 80,000, ଗୋଟେ 60,000, ଗୋଟେ 45,000, ଗୋଟେ 30,000, ଆର୍ ଗୋଟେ 40,000।
ପାଞ୍ଚଟା ଗ୍ରୁପରୁ କେତେ କେତେ ଟଙ୍କା ଆଣିଥିଲେ? କେନ୍ତା ଭରସାରେ ଆପଣ ଆଣି ପକାଲେ ଏତେ ଟଙ୍କା?
କେନ୍ତା ହିସାବେ ଗଲା ଜୁହାର ମୁଡ଼ିଆ କଲା, ମୋର୍ ଝିକେ ବଟାମି ଏନ୍ତା କର୍ମି ଆରୁ ତମେ ସାହାଯ୍ୟ ନେଲେ ମୁଇଁ କେନ୍ତା ଝି ବଟେଇ ପାରମି ବୋଇଲା ଆର୍ କହିଲା ପ୍ରଭାସିନୀ ମା।
କିଏ କହିଲା ଏଇଟା?
ଆରୁ ତାର ହଜବେଣ୍ଡ ନି ଜାନବାର୍ କେ ଜଣେ ପଇସା ହତା କରି ପାରବା କେ ଯା ତାର ମନୁଷ ନି ଜାନେ ବଲବା ଆର୍ କହବା ସେ ପୁରା କେନ୍ତା ରହେବା ମ୍ୟାଜିଟେ ମନୁଷଟା ସେମାନେ ନି ବୁଝଲେ କବାଟେ କରିପାରବା।
ଆପଣଙ୍କର ପାଖେ କାଣା ତାଙ୍କର ଉପରେ ତାମାନେ ସେ ନେଇଛେ ପଇସା ବୋଲି କାଣା ଅଛି ଆପଣଙ୍କର?
ହଁ, ସବୁ ଅଛେ, ତାମାନେ ଜୁହାର ମୁଡ଼ିଆ କରି କରି ନେଇଛେ ଆମ। ହଁ,
ସବୁ ଯେତେ ପଇସା ପଡ଼ସି ଆପଣଙ୍କର ଆକାଉଣ୍ଟରେ ପଡ଼ସି, ତ ଆପଣଙ୍କର ଆକାଉଣ୍ଟରୁ କେନ୍ତା ନିକାଲିଲେ?
କାଢ଼େଇ ଦେବା ସେ ଏଜେଣ୍ଟ ମାନେ ଫୋନ୍ କରିବେ, ଓହର ତାର ଫୋନ୍ ଲାଗିଥିବା ନ ସେ ମାଟା କେତେବେଳେ ପଇସା ପଡ଼ିଲା, ଏତେବେଳେ ପଡ଼ିଲା ବେଲେ ଅଟୋ ଡାକି କରି ସେ ଅଟୋ ବାଲା ବି ଆଦେ ସାଙ୍ଗେ ଆଇଛନ୍, ସେ ଅଟୋ ଯିବେ ଆର୍ ତାରପରେ ଯାଇକରି ସେ ଅଟୋ ଠାନେ ଡାକିଥିବା, ତାମାନେ ଅଟୋ ଭିତରେ ବଇଥିବା, ସେ ପଇସା କାଢ଼ି ଆନୁନ୍, ସେ ତାପରେ ନ ନେବା, ଆମେ ଗଣୁ ନିବି।
ତ ଆପଣମାନେ ଶୁଣୁଥିଲେ କେନ୍ତା ହିସାବେ ଏଇ ପଇସାଟା କାରବାର ହେଇଛେ। ଯେନ୍ ଏଜେଣ୍ଟ ଆସିଛନ୍, ସେ ଏଜେଣ୍ଟ ହିଁ ସେ ପ୍ରଭାସିନୀ ପ୍ରଧାନ ମ୍ୟାଡ଼ାମ୍ ସାଙ୍ଗେ ମିଶିକରି କରିଛନ୍ ବୋଲିକରି ଗାଁ ଲୋକ କହିଛନ୍। ତ ତାଙ୍କନୁ ଏନ୍ତା ଜିନିଷ ଆପଣମାନେ ଶୁଣବାକେ ପାଇଲେ। ତ ଯେନ୍ ଅଟୋରେ ଯାଉଥିଲେ ସେମାନେ ପଇସା ଆନି, ତାଙ୍କର ସେ ଅଟୋ ଡ୍ରାଇଭର ବି ଅଛନ୍, ସେ ଅଟୋ ଡ୍ରାଇଭରନୁ ତାଙ୍କନୁ ବୁଝମା ଆସୁନ୍ କେନ୍ତା କାଣା ରହିଥିଲା। ତ ଆପଣଙ୍କ ନାଁଟା କାଣା ଆଜ୍ଞା?
ଆଜ୍ଞା, ମୋର୍ ନାଁ ଦେବରାଜ ବାଗ।
କେନ ଆପଣ?
ମୋର୍ ଘର ସାଲେପାଲି ଆଜ୍ଞା।
ଆପଣ ଏଇ ଯେନ୍ ଗ୍ରୁପ୍ ବାଲେ ଯେନ୍ କହୁଛନ୍ ଯେନ୍ ତାଙ୍କ
ହଁ, ଏଇ ସମସ୍ତ ମା ମାନଙ୍କୁ ମୁଇଁ ନେଇଛେ ଆଜ୍ଞା ମ୍ୟାଡ଼ାମଙ୍କର କଣ୍ଟାକ୍ଟରେ। ଯେ ଯେନ୍କି ଗଲେ ସେନ୍କେ ମୁଇଁ ଆମର ପ୍ରଭାସିନୀ ମା ସେ ମୋତେ ଡାକନ୍, ଆମ ଆସ ଜରାସିଂହା ଯିମା, ଆସ ତୁଷରା ଯିମା, ଆସ ସଇଁତଳା ଯିମା, ସମସ୍ତଙ୍କୁ ମୁଇଁ ନେଇଛେ ଆଜ୍ଞା।
କାର କଣ୍ଟାକ୍ଟ ନେଇଛନ୍ ନା ତାଙ୍କର କେନ୍ କେନ୍ ଗ୍ରୁପ୍ ମାନଙ୍କ ନେଇକି ଯାଇଛନ୍?
ହଁ, ଗ୍ରୁପ୍ ମାନଙ୍କୁ ନେଇଛେ ଆଜ୍ଞା।
ପଇସା ପତ୍ର କାଢ଼ଲାଟେ ବି ଆପଣ ଜାଣିଛନ୍?
ନାଇଁ, ପଇସା ପତ୍ର କାଢ଼ବାରଟା ମୁଇଁ ନାଇଁ ଜାନବାର୍ ଆଜ୍ଞା। ସେ କିଏ ମୋର କାମ ହେଲା ମୁଇଁ ଲୋକଙ୍କୁ ଧରିବାରଟା, ପଇସା ପତ୍ର କିଏ କେନୁ ଆନଲା ସେ କଥା ମୁଇଁ ଜାନବାର୍ ନାଇଁନ, କିନ୍ତୁ ଏମାନଙ୍କୁ ସମସ୍ତଙ୍କୁ ନେଇଛେ ଆଜ୍ଞା।
ଖାଲି ନେଇକରି ଯାଇଛନ୍।
ମୁଇଁ
ତ ଆପଣମାନେ ଶୁଣୁଥିଲେ ଯେନ୍ ଅଟୋ ଡ୍ରାଇଭର ବି ସେ ନେଇକରି ଯାଇଛନ୍ ବ୍ୟାଙ୍କ ମାନଙ୍କୁ, ସେନୁ ବି ପଇସା ପତ୍ର କଢ଼ାକଢ଼ି କରିଛନ୍। ଆରୁ
ଅଟୋର ପ୍ରାପ୍ୟ ବି ନି ପାଇବାର୍ ଦେଲେ ଆଜ୍ଞା, ମୁଇଁ
ଆପଣ ଅଟୋ ଭଡ଼ା ବି ନି ପାଇବାର୍?
ନାଇଁ ପାଇବାର୍ ଦେଲେ ଆଜ୍ଞା।
ତ ଦେଖୁଥିଲେ ଅଟୋକେ ଡାକିକରି ସେ ମ୍ୟାଡ଼ାମ୍ ଡାକିକରି ଅଟୋକେ ସବୁବେଲେ ବସେଇକରି ଗ୍ରୁପ୍ ମାନଙ୍କୁ, ଗ୍ରୁପ୍ର ମେମ୍ବରମାନଙ୍କୁ ନେଇକରି ଯାଉଛନ୍, ପଇସା କାଢ଼ୁଛନ୍। ବାକି ତାଙ୍କର ସେ ଗ୍ରୁପ୍ ମାନଙ୍କରନୁ ଏତେ ତାର ମାନେ ବିଶ୍ୱାସଘାତ କରିଛନ୍ ସେ ବୋଲିକରି ଗ୍ରୁପ୍ର ଆରୋପ ରହିଛି, ଯେନ୍ଟା ଆପଣମାନେ ଦେଖବାକେ ପାଉଥିଲେ ଆଜିକା। ଆର୍ ଇତାର ଉପରେ ମେନ୍ ଯେନ୍ ଜିନିଷଟା ହଉଛି, ଆପଣମାନେ ଜାନବାକେ ପାଇଥିବେ, ଗ୍ରୁପ୍ର ଯେନ୍ ଏଜେଣ୍ଟ ରହିଛନ୍, ସେ ଏଜେଣ୍ଟ ମାନେ ସେ ମ୍ୟାଡ଼ାମ୍ ସାଙ୍ଗେ ମିଶିକରି, ଯେନ୍ଟାକି ପ୍ରଭାସିନୀ ପ୍ରଧାନ ମ୍ୟାଡ଼ାମ୍ ସାଙ୍ଗେ ମିଶିକରି ସେମାନେ ଏଇ ଜିନିଷଟା କରିଛନ୍ ବୋଲିକରି ଗ୍ରୁପ୍ର ତାଙ୍କର ସେ ଆରୋପଟା ଲାଗୁଛି, ଆପଣମାନେ ଶୁଣବାକେ ପାଉଥିବେ। ଯେନ୍ଟାକି ଗ୍ରୁପ୍ ମାନେ କେନ୍ତା ହିସାବେ ଜାନୁଛନ୍, ସେ ତାର ମାନେ ବେକାର ବେକାରଟାରେ ଏତ୍କି ଏତ୍କି ଟଙ୍କା ଜଣେ ଜଣଙ୍କର ଉପରେ ସାଙ୍କସନ୍ କରୁଛନ୍।